ବୁଣିବାରେ ଲାଗିଛନ୍ତି ସମସ୍ତ ପରିବାରର ସଦସ୍ୟ। କିଏ ସୂତା ଯୋଖିବାରେ ବ୍ୟସ୍ତ ତ କିଏ ତନ୍ତରେ ବସି ଗୀତଗୋବିନ୍ଦ ଲେଖିବାରେ ବ୍ୟସ୍ତ। ଟିକେ ଭଲ କରି ଦେଖନ୍ତୁ ଭିଜୁଆଲକୁ। ଏ ଦୃଶ୍ୟ କଟକ ଜିଲ୍ଲା ଆଠଗଡ଼ ନୂଆପାଟଣା ଗାଁର। ଦିନ କେଇଟା ପରେ ପାଳନ ହେବ ମହାପ୍ରଭୁଙ୍କର ଘୋଷଯାତ୍ରା। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ହେଉ ଅବା ଘୋଷଯାତ୍ରା, ନୀଳାଦ୍ରି ବିଜେ ହେଉ ଅବା ଅନବସର, ଏସବୁ ନୀତିକାନ୍ତି ଲାଗି ଦରକାର ପଡ଼େ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ବସ୍ତ୍ର। ଆଉ ଏସବୁ ବସ୍ତ୍ର ଲାଗି ହୁଏ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଏସବୁ ବସ୍ତ୍ର। ଏହା ପୂର୍ବରୁ ଏସବୁ ବସ୍ତ୍ର ଶ୍ରୀମନ୍ଦିର ପ୍ରଶାସକ ପାଖରେ ପଇଠ କରାଯିବ। ସେଥିପାଇଁ ଚଳଚଞ୍ଚଳ ବୁଣାକାର ପରିବାର। ଅନବସର ନୀତିଠାରୁ ଆରମ୍ଭ କରି ଘୋଷଯାତ୍ରା ପର୍ଯ୍ୟନ୍ତ ମହାପ୍ରଭୁଙ୍କଠାରେ ଲାଗି ହୁଏ ଅନେକ ପ୍ରକାରର ବସ୍ତ୍ର। ଏହି ବସ୍ତ୍ର ସବୁ ଅନେକ ପ୍ରକାର ଡିଜାଇନରେ ତିଆରି କରାଯାଉଥିବା ବେଳେ ଏଥିରେ ଲୁଚି ରହିଥାଏ ଅନେକ ସ୍ୱତନ୍ତ୍ରତା। କେଉଁ ବସ୍ତ୍ରରେ ଗୀତଗୋବିନ୍ଦ ଲେଖାଯାଇଥାଏ ତ ଅନ୍ୟ କେଉଁ ବସ୍ତ୍ରରେ ଲେଖାଯାଇଥାଏ ଅନେକ ପ୍ରକାର ଶ୍ଲୋକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା ଆଗରେ ହାର ମାନିଛି ବାର୍ଦ୍ଧକ୍ୟ। ଘରର ପିଲାଠାରୁ ବୃଦ୍ଧା ଯାଏଁ ସମସ୍ତେ ଏହି ବସ୍ତ୍ରକୁ ତିଆରି କରିଥାନ୍ତି, ଯାହାକୁ ପିନ୍ଧି ପ୍ରଭୁ ଘୋଷଯାତ୍ରାରେ ଯାଇଥାନ୍ତି। ରଥଯାତ୍ରା ଦିନ ପ୍ରଭୁଙ୍କୁ ନିଜ ହାତ ତିଆରି ପୋଷାକରେ ଦେଖି ବେଶ ଆନନ୍ଦ ଲାଗିଥାଏ ବୋଲି କହିଛନ୍ତି ବୁଣାକାର ପରିବାର। ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ବସ୍ତ୍ର ବୁଣିବାର ସୌଭାଗ୍ୟ ମୃତ୍ୟୁ ପର୍ଯ୍ୟନ୍ତ ଏମିତି ମିଳୁଥାଉ ବୋଲି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ସହ ଭଗବାନଙ୍କ କାର୍ଯ୍ୟ କରି ଏ ଜୀବ ଯାଉ ବୋଲି ଶୁଭକାମନା କରିଛନ୍ତି ବୁଣାକାର ପରିବାର। Bureau report, Sunstar TV.